ଚାଲନ୍ତୁ, ଡାଲମା ପାଇଁ ପରିବା କାଟିବା। ଭଣ୍ଡା କାଟି ସାରିଲିଣି, ଆଳୁ କାଟିଦେବା। ଆଳୁ କଟା ହେଇଗଲା। ଆଳୁ କାଟିଲେ ସାରୁ କାଟିବା, ନହେଲେ ଡାଲମାଟା ବାଗ ଲାଗିବନି। ଡାଲମା ସାଙ୍ଗକୁ ସାରୁ, ଆଳୁ, ଭଣ୍ଡା, ବାଇଗଣ, ସବୁଥିରୁ ଟିକେ ଟିକେ ପକାଇ ଦେଇକି ଡାଲମା କରିଦେବା। ଆଉ କ'ଣ କରିବା, ଆଜି ତ ସାଧା। ବାଇଗଣ ଟିକେ ପକାଇବା। ବେମାରୀ ହେଇଯାଇଛି ବାଇଗଣକୁ, ଦେଖୁନ ବେମାରୀ ହେଇଯାଇଛି କେମିତି। ପୋକ ତାକୁ ଖାଇକି ଖିନଭିନ କରିଦେଇଛି। ପୋକ ଖାଇଲେ କ'ଣ ହେବ, ତାକୁ ତ ମଣିଷ ଖାଇବ ଆଉ। ଚେନେଇ ଚାଟେ ଯାହା କରିକି ତାକୁ ଖାଇବ। ପୋକ ଖାଇବ ଯାହାକୁ, ମଣିଷ ଖାଇବ ସେଇଆକୁ, ନହେଲେ ବେମାରୀ ଘଟିବ କେମିତି? ବେମାରୀ ହେଲେ ତ ପୁଣି ମେଡ଼ିକାଲ ଯିବ। ବାଇଗଣ କ'ଣ ମେଡ଼ିକାଲ ଯିବ? ମଣିଷ ଖାଉଛି ମାନେ ଆଗ ମେଡ଼ିକାଲ ଯିବ। ଚାଲନ୍ତୁ, ସେ ମେଡ଼ିକାଲରୁ କ'ଣ ମିଳିବ। କଖାରୁ ଟିକେ ପକାଇଦେବା। କଖାରୁ ଡାଲମାକୁ କଖାରୁରେ ବାବା, କଖାରୁ ଟିକେ ପକାଇଦେବା। ବିନା କଖାରୁ ତ ଡାଲମା ହେଇପାରିବନି ନା। ନା ହେଉଛି ଡାଲମା। ଡାଲମା, କଖାରୁ ଡାଲମା। ଡାଲମା ପାଇଁ ଅଦା ଟିକେ ଛେଚିଦେବା। ଟମାଟୋ ତ କାଟି ଦେଇଛି, ଘିଅ ପକାଇବା। ସାଙ୍ଗେ ସାଙ୍ଗେ ପ୍ରେସର କୁକରରେ ଏମିତି ଥରେ ଡାଲମା କରିକିରି ଖାଆନ୍ତୁ, ଜଲ୍ଦି ହେବ। କୁଆଡ଼େ ଗୋଟେ ଯଦି ଯାଇଥିବେ, ଆସିକି ବସେଇଦେବେ। ଡାଲମା କରିଦେଲେ, ଏପଟେ ଭାତ କରିଦେଲେ, ବାସ୍ କାମ ଖତମ। ଶୁଖିଲା ଲଙ୍କା, ଜିରା ଟିକେ ଦେଇଦେବା। ଟିକେ ହେଙ୍ଗୁ ଦେଇଦେବା। ଫୁଟଣ ଦେଇଦେଲେ।
କେତେ ସମୟ ଲାଗିଲା? ହଳଦୀ ଦେଇଦେଲା। ଲୁଣ ଦେଇଦେଲା। ଡାଲମା ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଭଲ ଲାଗିବନି। ଟିକେ ଡାଲମାଟା କାଠୁଆ କାଠୁଆ ହେଇଥିବ, ଟିକେ ଭଲ ଲାଗିବ। ମୋତେ ତ ଟିକେ କାଠୁଆ ଡାଲମା ଭଲ ଲାଗେ, ଆପଣମାନଙ୍କୁ ଯେମିତି ଲାଗିବ ସେମିତି ଖାଇବେ, ନହେଲେ କହିବେ ଭିଡ଼ିଓରେ ଆସିକିରି ପ୍ରବଚନ ଦେଉଛି। ରହିଲି, ନମସ୍କାର। ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।